ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ମେକଅପ୍ ହେଇକି ବସି ପଡ଼ିଛି। ବହୁତ ହି କମ୍ ଜିନିଷ ନେଇକି ମେକଅପ୍ କରିଛି। ଯଦି ଆପଣମାନଙ୍କୁ ମେକଅପ୍ ବେଶୀ ଲଗେଇବାକୁ ପସନ୍ଦ ନୁହଁ, ଅଳ୍ପ ଜିନିଷ ନେଇକି ମେକଅପ୍ କରିବା ଆଉ ବହୁତ ଶୀଘ୍ର ବାହାରିକି ଯିବା ପାଇଁ ଅଛି, ସଟଲ୍ ମେକଅପ୍ ଆଉ ଟିକେ ଗ୍ଲୋଇ ମେକଅପ୍, ତାହେଲେ ଭିଡ଼ିଓକୁ ଆପଣମାନେ ଜମାରୁ ସ୍କିପ୍ କରନ୍ତୁ ନାହିଁ, ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହି ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ରହିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଗୋଟେ କରି ଜିନିଷ ସବୁ ଦେଖେଇ ଦଉଛି ଆଉ କେମିତି କ'ଣ ଲଗେଇଛି, ସାଇଡ୍ରେ ଭିଡ଼ିଓ ବି ଆଟାଚ୍ କରିଦେବି, ଆପଣମାନେ ଦେଖିପାରିବେ। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଟିସ୍ୟୁ ନେଇଯାଇଛି, ସରି, ବେବି ୱାଇପ୍ସ ନେଇକି ମୁହଁ ଭଲସେ ପୋଛି ଦେଇଛି। ଫାର୍ଷ୍ଟ ଫେସ୍ ୱାଶ୍ କରିଦେଇଥିଲି, ତାପରେ ଭଲସେ ମୁହଁକୁ ପୋଛିଦେଲି। ତାପରେ ନେଇଛି ଦେଖନ୍ତୁ, ଏଠି ମୁଁ ଟିକେ ଗୋଲାପ ଜଳ ଲଗେଇ ଦେଇଛି ସ୍କିଭାର, ବହୁତ ହି ବଢ଼ିଆ। ଏବେ ତାର ଛୋଟ ଗୋଟେ ମୁଁ ନେଇକି ଆସିଛି, ଯୋଉଟାର ରେଟ୍ ହେଉଛି ₹100। ବହୁତ ହି ବଢ଼ିଆ ଲାଗେ। ତ ଖରାଦିନେ ଆପଣମାନେ ଟ୍ରାଏ କରନ୍ତୁ ସବୁବେଳେ ଗୋଲାପ ଜଳ ୟୁଜ୍ କରିବା ପାଇଁ। ତାପରେ ଏଠି ମୁଁ ମଇଶ୍ଚରାଇଜର ନେଇଯାଇଛି ବାୟୋଡର୍ମାର। ତ ମଇଶ୍ଚରାଇଜର ଭଲସେ ଲଗେଇ ଦେଇଛି ମୁହଁ ଆଉ ବେକରେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଏଇ ଯେଉଁ, ସରି, ଏଇଟା ଯେଉଁ ମଇଶ୍ଚରାଇଜର ନେଇଛି, ୟାର ରେଟ୍ ହେଉଛି ₹300। ତାପରେ ଦେଖନ୍ତୁ, ଏଠି ମୁଁ ସନସ୍କ୍ରିନ୍ ନେଇଯାଇଛି, ଆକ୍ୱାଲଜିକ୍ର ସନସ୍କ୍ରିନ୍। ୟାର ରେଟ୍ ହେଉଛି ₹399। ସବୁବେଳେ ଆପଣମାନେ ମନେ ରଖନ୍ତୁ, ସନସ୍କ୍ରିନ୍କୁ ନିହାତି ଭାବରେ ଲଗେଇବେ, ସେଇଟା ଯୋଉ ସିଜନ୍ ହଉ କି ନ ହଉ। ବେକରେ, ମୁହଁରେ ଭଲ ଭାବରେ ଲଗେଇବେ। ତାପରେ ଏତିକି ହିଁ ମୁଁ ନେଇଛି। ଏଠି କିଛି ବି ମୁଁ କନସିଲର କି କଲର କରେକ୍ଟର ନେଇନାହିଁ। ଯଦି ଆପଣମାନଙ୍କୁ ଦରକାର ପଡୁଛି, ତାହେଲେ ନିହାତି ଭାବରେ ଆପଣମାନେ ଲଗାନ୍ତୁ। ତାପରେ ଦେଖନ୍ତୁ, ଏଠି ମୁଁ ମାମା ଆର୍ଥର ନେଇଯାଇଛି ଫାଉଣ୍ଡେସନ, ଯୋଉଟାର ସେଡ୍ ହେଉଛି 05 Glow Beige Glow। ତ ଏଇଟା ପୁରା ଦେଖନ୍ତୁ ମୋ ସେଡ୍ର। ଆପଣମାନେ ଅଳ୍ପ ନେଇକି ହିଁ ଲଗେଇବେ ଫାଉଣ୍ଡେସନ, ଭଲ ଭାବରେ ତାକୁ ବ୍ଲେଣ୍ଡ କରିବେ। ଏଠି ମୁଁ କୌଣସି ପ୍ରକାର ବ୍ରସ୍ କି ବ୍ଲେଣ୍ଡର ନେଇନାହିଁ, ମୁଁ ସବୁ ହାତରେ ହିଁ ଲଗେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଗ୍ଲୋଇ ମେକଅପ୍ଟେ କ୍ରିଏଟ୍ ହେଇଛି ଆଉ ବହୁତ ଶୀଘ୍ର ବି ଆପଣମାନେ ୟାକୁ ଲଗେଇକି ଯାଇପାରିବେ କମ୍ କମ୍ ଜିନିଷରେ। ତ ଫାଉଣ୍ଡେସନ ପରେ ଏଠି ମୁଁ ନେଇଯାଇଛି, ଦେଖଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଆଇବ୍ରୋ ପାଇଁ ନେଇଛି, ପ୍ୟାକ୍ର ନେଇଛି ଆଇବ୍ରୋ ଡିଫାଇନର। ଏଇ କଲରଟା ହିଁ ମୁଁ ଲଗେଇଛି। ବହୁତ ହି ବଢ଼ିଆ। ରେଟ୍ ହେଉଛି 700। ବହୁତ ହି ବଢ଼ିଆ ପାଉଡର ବାଲା। ଆପଣମାନେ ଚାହିଁଲେ ଆକୁ ପରଚେଜ କରିପାରିବେ। ଯଦି ଆପଣମାନଙ୍କୁ ଦରକାର ପର୍ଟିକୁଲାର ଗୋଟେ ଗୋଟେ ପ୍ରଡକ୍ଟର ଭିଡ଼ିଓଜ ବନେଇବା ପାଇଁ, ତାହେଲେ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଭଲ ଭାବରେ ଆପଣମାନଙ୍କ ପାଇଁ ପୁରାପୁରି ରିଭ୍ୟୁଜ୍ ଭିଡ଼ିଓ ନେଇ ଆସିବି। ତାପରେ ଦେଖନ୍ତୁ, ଏଠି ମୁଁ ବ୍ଲସର ପାଇଁ ଲଗେଇଛି ମାମା ଆର୍ଥର ଚିକ୍ ଟିଣ୍ଟ ଗୋଟେ ଲଗେଇଛି, ଯୋଉଟାର ରେଟ୍ ହେଉଛି ₹399। ଏଇଟା ଆପଣମାନେ ସ୍ୟାଡୋ ଭାବରେ ୟୁଜ୍ କରିପାରିବେ, ବ୍ଲସର ଭାବରେ ୟୁଜ୍ କରିପାରିବେ ଆଉ ଲିପ୍ ଟିଣ୍ଟ ଭାବରେ ବି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହାଇଲାଇଟର ନେଇଯାଇଛି, ଡ୍ୟାଜେଲ ଆଉ ଡସ୍କର ହାଇଲାଇଟର। ବହୁତ ହି ବଢ଼ିଆ। ଦେଖନ୍ତୁ, ସେଇ ହାଇଲାଇଟର ଯୋଗୁଁ ହିଁ ମୁହଁ ଏତେ ଗ୍ଲୋ କରୁଛି, ବଢ଼ିଆ ଗୋଟେ ଗ୍ଲୋ ଆଣୁଛି। ତ ଏହାର ପ୍ରାଇସ୍ ହେଉଛି ₹300। ଆର ପ୍ରାଇସ୍ ₹300। ତାପରେ ଦେଖନ୍ତୁ, ଏଗେନ୍ ମୁଁ ସେଇ ଡାଜେଲ ଆଉ ଡସ୍କର ଗୋଟେ I shadow palette ନେଇଛି, ଯୋଉଟାକି ଏଇଟା ହିଁ ମୁଁ ଲଗେଇଛି। ପିଙ୍କଟା, ପୁରା ଲାଇଟ୍ ପିଙ୍କଟା, ଟିକେ ସିମରି ଅଛି। ଦେଖନ୍ତୁ, ୟାର ରେଟ୍ ହେଉଛି ₹400। ଦେଖନ୍ତୁ, I shadow ଲଗେଇଛି ଯୋଉ ପୁରା ସିମରି ପିଙ୍କଟା। ଯେହେତୁ ମୁଁ ପିଙ୍କ ଶାଢ଼ୀ ପିନ୍ଧିଛି, ସେଥିଲାଗି ପିଙ୍କ କଲର ସିମରି ଟିକେ ସ୍ୟାଡୋ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଦେଖନ୍ତୁ ତଳେ କିଛି ବି କାଜଲ ଲଗେଇନି, ବାସ୍ ଉପରେ କାଜଲ ପେନସିଲକୁ ହିଁ ନେଇକି ମୁଁ ଟିକେ ଗ୍ରୀନ୍ କଲରର ନେଇଯାଇଛି କାଜଲ ପେନସିଲ, ଯେହେତୁ ମୁଁ ଗ୍ରୀନ୍ କଲରର ଶାଢ଼ୀ ପିନ୍ଧିଛି। ମାମା ଆର୍ଥର ମୁଁ ନେଇଯାଇଛି ଗ୍ରୀନ୍ କଲରର ଲାଇନର ନେଇଛି ହିଁ, ସରି, ଲାଇନର ନୁହଁ, କାଜଲ ହିଁ ନେଇଛି। ତାକୁ ଟିକେ ଜଷ୍ଟ ମୁଁ ହାଲକେଇକି ସ୍ମଚ୍ କରିଦେଇଛି। ତାପରେ ମୁଁ ନେଇଛି ଏଠି ଡାଜେଲ ଆଉ ଡସ୍କର ଲିପଷ୍ଟିକ୍, ପିଙ୍କ କଲର। ବଢ଼ିଆ ଦେଖନ୍ତୁ କଲରଟା, ବହୁତ ହି ସୁନ୍ଦର କଲର। ୟା ରେଟ୍ ବି ସେଇ ₹300 ଭିତରେ ହିଁ ଅଛି। ବହୁତ ହି ବଜେଟ୍ ଫ୍ରେଣ୍ଡଲି, ଆପଣମାନେ ପରଚେସ୍ କରିପାରିବେ। ଦେଖନ୍ତୁ, ବହୁତ ହି ମାନେ ୱାଟର ପ୍ରୁଫ୍ ଆଉ ପୁରା ସଫ୍ଟ ଲାଗୁଛି, ସୁପର ଡ୍ରାଏ ଲାଗୁନି। ଆପଣମାନେ ଆରାମସେ ଲଗେଇ ପାରିବେ। ଯଦି ଆପଣମାନଙ୍କୁ ଏହିପରି ଭାବରେ ପିଙ୍କ କଲର ପସନ୍ଦ, ତାହେଲେ ଆପଣମାନେ ଡେଫିନେଟଲି ୟାକୁ ପରଚେସ୍ କରିକି ଲଗେଇ ପାରିବେ। ତାପରେ ମୁଁ ନେଇଛି ଆଉ କ'ଣ, ତାପରେ ଏତିକି ହିଁ ମୁଁ ଜିନିଷ ଲଗେଇଛି, ଆଉ କିଛି ନାହିଁ, ବାସ୍ ଏତିକି। ବାସ୍ ଏତିକି ହିଁ ଜିନିଷ ନେଇକି ଦେଖନ୍ତୁ କେତେ ସୁନ୍ଦର ଗୋଟେ ଗ୍ଲୋଇ ମେକଅପ୍ଟେ କ୍ରିଏଟ୍ ହେଇଛି। ଆପଣମାନେ ଯଦି ଶୀଘ୍ର ଶୀଘ୍ର କୁଆଡ଼େ ଯିବାକୁ ଚାହୁଁଛନ୍ତି, ତାହେଲେ ଏତିକି ଜିନିଷ ହିଁ ଲଗେଇକି ଯାଆନ୍ତୁ। ଯଦି ଦିନ ବେଳେ ଯାଉଛନ୍ତି, ତାହେଲେ ବାସ୍ ଏତିକି ହିଁ ଲଗାନ୍ତୁ, ବେଶୀ ଆଉ ଲଗାନ୍ତୁ ନା, ଯାତ୍ରା ପାର୍ଟି ଭଳିଆ ଲାଗିବ। ବାସ୍ ଟିକେ ବେଶୀ ଆଉ ଯେହେତୁ ମୁଁ ଏଠି ହେଭି ଇୟରିଂ ଗୋଟେ ନେଇଛି, ତାହେଲେ ସେଥିଲାଗି ବେକରେ କିଛି ବି ଲଗେଇ ନାହିଁ। ବହୁତ ଯଦି ଦିନବେଳା ଆପଣମାନେ ଯାଉଛନ୍ତି, ତାହେଲେ ବହୁତ କମ୍ ଜିନିଷ ଲଗେଇକି ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗିବେ। ଯଦି ରାତି ବେଳା ଯାଉଛନ୍ତି, ତାହେଲେ କୁଆଡ଼େ ପାର୍ଟି ଫଙ୍କସନ୍ରେ, ତ ଟିକେ ଯଦି ଆଉ ଟିକେ ହେଭି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଥିଲା ମୋର ଆଜିର ଗୋଟେ ଛୋଟ ମେକଅପ୍, କ୍ୱିକ୍ ବାଲା ମେକଅପ୍ ଭିଡ଼ିଓ। ମାନେ ଆପଣମାନେ 10 ମିନିଟ୍ରେ ହିଁ ମେକଅପ୍ ହେଇଯିବେ। କିଛି ବି ମାନେ ଗୋଟେ ବହୁତ କଷ୍ଟ ସାଧ୍ୟ ନୁହଁ। ଆପଣମାନେ ଅଧଘଣ୍ଟା ଘଣ୍ଟେ ଲାଗିଯିବ ମେକଅପ୍ ହେବାକୁ, ମାତ୍ର 10 ମିନିଟ୍, 5 ମିନିଟ୍ ଶାଢ଼ୀ ପିନ୍ଧିବାକୁ। କାରଣ କିଛି ବି ଏଠି ମୁଁ ପ୍ଲିଟ୍ ପକେଇନି, ଖାଲି ସେଫ୍ଟି ପିନ୍ ମାରିକି ଶାଢ଼ୀ ପିନ୍ଧିଦେଇଛି, ବାସ୍ ସେତିକି। 5 ମିନିଟ୍ ଲାଗିବ ଶାଢ଼ୀ ପିନ୍ଧିବାକୁ, 10 ମିନିଟ୍ ଲାଗିବ ମେକଅପ୍ ହେବାକୁ। ସାଙ୍ଗେ ସାଙ୍ଗେ 15 ମିନିଟ୍ରେ ଆପଣମାନେ ବାହାରିକି ଯାଇପାରିବେ ପାର୍ଟି ଫଙ୍କସନ୍କୁ। ଯଦି ଆପଣମାନଙ୍କୁ ଏପରି ଭାବରେ ମେକଅପ୍ ଭିଡ଼ିଓସ୍ ଭଲ ଲାଗୁଛି, ତାହେଲେ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।